ବିଶାଖା ବେହେରା, ରେନେସା କଲେଜର ଯୁକ୍ତ 2 ଛାତ୍ରୀ। ଆଜି ଦିନକ ପାଇଁ ମୁଁ କଳିଙ୍ଗ ଟିଭିର ରିପୋର୍ଟର ଦିଦି। କଳିଙ୍ଗ ଟିଭିରେ ଏହି ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। ଜଗତଜନନୀ ମା ଦୁର୍ଗା ଧରାପୃଷ୍ଠରେ ଅବତରଣ କରିସାରିଛନ୍ତି। ଏଥିପାଇଁ ଗାଁଠୁ ସହର ଯାଇ ଚଳଚଞ୍ଚଳ, ସବୁଠି ଆଧ୍ୟାତ୍ମିକ ପରିବେଶ।
75 ବର୍ଷ ଚାନ୍ଦମୋହିନୀ ଗ୍ରାମର ବିଶିଷ୍ଟ ଦୁର୍ଗା ପୂଜା ମହା ସମାରୋହରେ ପାଳନ ହୋଇ ଆସୁଛି।
ଚାନ୍ଦମୋହିନୀ ଦୁର୍ଗା ପୂଜା କମିଟି 26ତମ ଦୁର୍ଗା ପୂଜା 75 ବର୍ଷ ହେଇଗଲା। ଆମ ଜେଜ ବାପା, ଆମେ ତାଙ୍କ ପିଲାମାନେ କରୁଛୁ।
ସୁଚାରୁ ରୂପେ ଏବଂ ନୀତି ନିୟମ ହିସାବରେ ଆମର ଦୁର୍ଗା ପୂଜା ପାଳିତ ହୁଏ। ଆଉ ଏ ବର୍ଷ ମଧ୍ୟ ମହା ଧୁମଧାମରେ ପାଳିତ ହେଉଅଛି ଏବଂ 3 ଦିନ ଯାକ ଆମର ଭଲ ପ୍ରୋଗ୍ରାମ ଅଛି। ଭଜନ ସମାରୋହ, ଇସ୍କନ ଗ୍ରୁପ ଭଜନ ଏବଂ ଡ୍ୟାନ୍ସ ସବୁ ପ୍ରକାର ଆମର ପରିବେଷଣ କରାଯାଉଛି ଏବଂ ଆମର ସମସ୍ତ ଗ୍ରାମବାସୀମାନେ ଏଥିରେ ସହଯୋଗ କରୁଛନ୍ତି ଏବଂ ଯୁବକ ସଂଘ ପିଲାମାନେ ମଧ୍ୟ ସହଯୋଗ କରୁଛନ୍ତି।
ଚାନ୍ଦମୋହିନୀ ଦୁର୍ଗା ପୂଜା କମିଟି ଆନୁକୂଲ୍ୟରେ ଏ ପୂଜା ଦୀର୍ଘ 75 ବର୍ଷ ହେଲା ଅନୁଷ୍ଠିତ ହେଉଅଛି, ଯାହାକୁ ଆମ ପୂର୍ବପୁରୁଷମାନେ ଆରମ୍ଭ କରିଥିଲେ। ତାକୁ ଆମ ଆଗ ପିଢ଼ି ତାକୁ ଆଗେଇ ନେଇଛନ୍ତି, ଆମ ପଛ ପିଢ଼ି ବି ଆମକୁ ସହଯୋଗ କରୁଛନ୍ତି। ଯାହା ସମସ୍ତଙ୍କ ସହଯୋଗରେ ଏ ଅନୁଷ୍ଠାନଟି ଆଗେଇ ଚାଲିଛି।
ଆମର ପ୍ରଥମ ଦିନ ବିଲୁଆ ଆଦିବାସ ଷଷ୍ଠୀ ପୂଜା ଆରମ୍ଭ। ତାପର ସପ୍ତମୀ ଦିନ ଆମର ମୃଣ୍ମୟୀ ଦେବୀ ବିରଜାଙ୍କ ପୀଠରେ ପୂର୍ବଦିନ ସପ୍ତମୀ ଷଷ୍ଠୀ ହୋଇଯାଇଥାଏ। ଆମର ତା ପରଦିନ ଷଷ୍ଠୀ ପୂଜା ଆରମ୍ଭ ହୁଏ। ଏଠିକି ମୁଁ ଦୀର୍ଘ 10 ବର୍ଷର ପୂଜକ।
75ତମ ଦୁର୍ଗା ପୂଜାରେ ଭାଇଚାରାର ପ୍ରତୀକ ହେଉଛି ଦୁର୍ଗା ପୂଜା। ଆଉ ଆମେ ଏଠି ଗ୍ରାମବାସୀମାନେ ସବୁ ମିଳିତ ହେଇକି ବି, ଏକତ୍ରିତ ହେଇକି ବି ଧୁମଧାମରେ ପାଳନ କରାଯାଏ।
ସେଇ ଆମ 75ତମ ଦୁର୍ଗା ପୂଜା କମିଟିରେ ଆମର ପ୍ରତିବର୍ଷ ପାଳନ କରାଯାଏ ସାଂସ୍କୃତିକ ପର୍ବକୁ। ଆମେ ପ୍ରତିବର୍ଷ ବି ଆସୁ, ବହୁତ ମଜା ମଜଲିସ। ପ୍ରତ୍ୟେକ ଦିନ ବି ଆମର ଏଠି ସନ୍ଧ୍ୟାବେଳେ ବହୁତ ଧୁମଧାମର ଫଙ୍କସନ୍ କରାଯାଏ। ଏଥିରେ ବି ଆମେ ବହୁତ ଏନ୍ଜୟ କରୁ।
ଦୀର୍ଘ 75 ବର୍ଷ ଧରି ଏହି ପରମ୍ପରା ଗାଁରେ ଚାଲି ଆସୁଥିବା ବେଳେ ଏହି ସମୟରେ ସମସ୍ତେ ଉପଭୋଗ କରିଥାନ୍ତି ଏବଂ ଏଥିରେ ସାମିଲ ହୋଇ କେବଳ ମାଆଙ୍କର ଆଶୀର୍ବାଦ ପାଇବା ପାଇଁ। ମୁଁ ବିଶାଖା ବେହେରା, ରିପୋର୍ଟର ଦିଦି, କଳିଙ୍ଗ ଟିଭି।